ତୃତୀୟାର ଖୁସି ଫିକା ପଡ଼ିଲା, ଜିଲ୍ଲାରେ ଆଉ ତିନି କରୋନା ସଂକ୍ରମିତ। ଲକଡାଉନ ସମୟରେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀମାନଙ୍କ ପାଇଁ ପବିତ୍ର ଅକ୍ଷୟ ତୃତୀୟା ପୂର୍ବ ରାତ୍ରି ଖୁସି ଖବର ଆଣିଦେଇଥିଲା। କାରଣ ଶନିବାର ରାତିରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାରେ ତିନି କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ସହ ଜିଲ୍ଲାକୁ କରୋନା ମୁକ୍ତ ଘୋଷଣା କରାଯାଇଥିଲା। ଏହାଦ୍ୱାରା ସମସ୍ତ ସୁନ୍ଦରଗଡ଼ ଜିଲ୍ଲାବାସୀ ଶାନ୍ତିରେ ନିଶ୍ୱାସ ମାରିଥିଲେ। ସେହିଭଳି ଜିଲ୍ଲାର ପ୍ରମୁଖ ଚାଷ ଅଞ୍ଚଳ ଭାବେ ପରିଚିତ ପାନପୋଷ ଉପଖଣ୍ଡରେ ପବିତ୍ର ଅକ୍ଷୟ ତୃତୀୟା ଦିନ ଚାଷ କାର୍ଯ୍ୟ ଆରମ୍ଭ ପାଇଁ ଚାଷୀମାନେ ପ୍ରସ୍ତୁତ ହୋଇଥିଲେ। ଏହିଭଳି ସମୟରେ ରବିବାର ଦିନ ସକାଳୁ ଜିଲ୍ଲାର ତିନି ଜଣ କରୋନା ସଂକ୍ରମଣ ହୋଇଥିବା ସୂଚନା ଆସିବା ପରେ ସମସ୍ତ ଖୁସି ଫିକା ପଡ଼ିଯାଇଛି। ଶେଷ ସୂଚନା ମୁତାବକ ରାଉରକେଲା ସହରର ନାଲା ରୋଡ ଅଞ୍ଚଳର ଜଣେ ଓ ବିଶ୍ରା ଅଞ୍ଚଳର ଦୁଇ ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ତିନି ଜଣ ସଂକ୍ରମିତ ରୋଗୀଙ୍କ ପୂର୍ବରୁ ସଂକ୍ରମିତ ତିନି ଜଣଙ୍କ ସହ ସମ୍ପର୍କ ଥିବା ପ୍ରାଥମିକ ସୂଚନା ମିଳିଛି। ଏହାପରେ ରାଉରକେଲା ସହରର ମୁଖ୍ୟ ରାସ୍ତାରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ପାଇଁ ଆଲୋଚନା ଆରମ୍ଭ ହୋଇଛି। ସହରର ନାଲା ରୋଡ ସମେତ ଆଖପାଖ ଅଞ୍ଚଳରେ ପୋଲିସ କର୍ମୀଙ୍କ ସମେତ ପ୍ରଶାସନିକ ଅଧିକାରୀ ଓ ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମୀମାନେ ପହଞ୍ଚି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି। ସମସ୍ତ ତିନି ସଂକ୍ରମିତ ବ୍ୟକ୍ତିଙ୍କ ଚିକିତ୍ସା କୋଭିଡ-19 ହସ୍ପିଟାଲରେ ଆରମ୍ଭ ହୋଇଛି। ତିନି ଜଣ ସଂକ୍ରମିତଙ୍କ ମଧ୍ୟରୁ ଜଣେ ମହିଳା ଓ ଦୁଇ ଜଣ ପୁରୁଷ ଥିବାବେଳେ ଏମାନଙ୍କ ମଧ୍ୟରୁ ଜଣେ ପୁରୁଷ ଓ ମହିଳା ପତି ଓ ପତ୍ନୀ ବୋଲି ସୂଚନା ମିଳିଛି। ଏହି ସହରବାସୀଙ୍କ ମଧ୍ୟରେ କରୋନାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି, କାରଣ ସହର ମଧ୍ୟରେ ପ୍ରଥମ କରୋନା ସଂକ୍ରମିତଙ୍କ ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ରବିବାର ସନ୍ଧ୍ୟା ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବଡ଼ ଘୋଷଣା ଓ ପଦକ୍ଷେପ ନେବାର ସମ୍ଭାବନା ରହିଛି। ଏହି ପଦକ୍ଷେପ ମଧ୍ୟରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଓ ସଟ୍ଡାଉନ୍ ଭଳି ଘୋଷଣା ହୋଇପାରେ ବୋଲି କୁହାଯାଉଛି। Bureau report, STV Odia news.